ବୀଭତ୍ସ, ନିର୍ମମ ଆଉ ନୃଶଂସ। ଖିନଭିନ କରି ଗୁପଚୁପ ବିକାଳିଙ୍କୁ କରାଯାଇଛି ହତ୍ୟା। ରାସ୍ତା ସାରା ପଡ଼ିଛି ଖାଲି ରକ୍ତ ଛିଟା। ମୁହଁ ଏତେ ବିକୃତ ହୋଇଯାଇଛି ଯେ ମୁହଁ ଚିହ୍ନି ହେଉନି। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଯେଉଁ ଦୃଶ୍ୟ ଦେଖିବା ପରେ ବୃଦ୍ଧ ବାପା ମାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ପୁଅକୁ ଖୋଜିବାକୁ ଆସି ଯାହା ଦେଖିଥିଲେ, ସତେ ଯେମିତି ତାଙ୍କ ଉପରେ ଆକାଶଟା ଛିଡ଼ି ପଡ଼ିଥିଲା। ପୁଅ ଗୁପଚୁପ ବିକିବାକୁ ଯାଇ ଆଉ ଘରକୁ ଫେରି ନଥିବା ବେଳେ ବାପା ମା ପୁରା ପରିବାର ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ପୁଅକୁ ଖୋଜି ଖୋଜି ରାସ୍ତା କଡ଼ରେ ଆସି ପହଞ୍ଚିଥିଲେ, ସେଇଠୁ ମିଳିଥିଲା ପୁଅର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ, ଯାହାକୁ ଦେଖିବା ପରେ ବାପା ମାଙ୍କ ଛାତି ଯେମିତି ଫାଟି ପଡୁଥିଲା। ଏଭଳି ନିର୍ମମ ଭାବରେ ଗୁପଚୁପ ବିକାଳିଙ୍କୁ କିଏ କାହିଁକି ହତ୍ୟା କଲା ଆଉ ସାଙ୍ଗରେ ଆଣିଥିବା ଗୁପଚୁପ ଗଲା କୁଆଡ଼େ, ଏହାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜୁଥିବା ବେଳେ ସେପଟେ ହତ୍ୟାକାଣ୍ଡର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି।
କୁଚିଣ୍ଡା ଥାନାରେ ମର୍ଡର କେସ୍ ଗୋଟେ ହେଇଛି। କେସ୍ ନମ୍ବର ହେଉଛି 14/2026। ଆଉ ସେଇ ଘଟଣାର ତଦନ୍ତ କରିବା ସମୟ ଜଣାପଡ଼ିଲା ଯେ ଗୁପଚୁପ ବିକାଳି ସେ ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ଫେରୁଥିଲା। ତା ସହିତ ସେଇ ଗ୍ରାମର ରୋହିତ ବେହେରା ବି ଜଣେ ଅଛି, ତା ସହିତ ତାର ପାଟିତୁଣ୍ଡ ହେଇଥିଲା। ସେ ଗଣ୍ଡଗୋଳରେ ଉତ୍ତେଜିତ ହୋଇ ତାକୁ ସେ ମର୍ଡର କରିଥିବାର ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ତଥ୍ୟ ମିଳିଛି।
ଅବଶ୍ୟ ବନ୍ଧୁ, ଗୁପଚୁପ ବିକାଳିଙ୍କୁ ନିର୍ମମ ହତ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଖଡ଼ିଆପାଲି ନିକଟ ଦୋମୁହାଣୀ ଜଙ୍ଗଲ ରାସ୍ତାରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମୃତ ଗୁପଚୁପ ବିକାଳି ଖଡ଼ିଆପାଲି ଗାଁର ଜଗନ୍ନାଥ ପଲେଇ ବୋଲି ସୂଚନା ମିଳିଛି। ଗତକାଲି ମୃତ ଜଗନ୍ନାଥ ସବୁଦିନ ପରି ସକାଳୁ ବାହାରି ଗୁପଚୁପ ବିକିବାକୁ ଗାଁକୁ ଯାଇଥିଲେ। ସନ୍ଧ୍ୟାରେ ଫେରିବା ବିଳମ୍ବ ହେବା ନେଇ ପରିବାର ଲୋକେ ବ୍ୟସ୍ତ ହେବା ସହ ବୃଦ୍ଧ ବାପା ଓ ମାଙ୍କୁ ଖୋଜିବାକୁ ଆସି ପୁଅ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଜଗନ୍ନାଥଙ୍କ ସ୍ତ୍ରୀ ମନ୍ତି ପଲେଇ ଘଟଣାସ୍ଥଳକୁ ଆସି ସ୍ୱାମୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ।
ସେ ଡବଡ଼ି ଡବଡ଼ି ଆସିଲି ଛୁଆ ଦୁଇଟା ଧରିକିନା। ମୁଇଁ ଯେତେବେଳେ ଏଇଠିକି ଆସିଲି, ସେ ରୋହିତ ବେହେରା ଠାନେ ବସିଥିଲେ ପଥରନେ, ଆମର ସ୍ୱାମୀ ମରିକିନା ପଡ଼ିଥିଲେ। ସେଠୁ ତାପରେ ମୁଇଁ କାନ୍ଦିଲି ଆଉ କିଏ ମାରିଦେଲ, କିଏ ମାରିଦେଲ କହିଲି ବେଳେ ତାଙ୍କ ସ୍ତ୍ରୀ ଆସିଲେ ଆଉ ରୋହିତ ବେହେରାକୁ ଆଣିଲେ ମୋ ପାଖକୁ। ସେଠୁ ସେ ରୋହିତ ବେହେରା ମୋତେ କହିଲେ ଯେ ଆଉ କାଇଁ ଯେ କାନ୍ଦୁଛ ଭାଞ୍ଜି, ଆଉ ନାଇଁ କାନ୍ଦ ବୋଲିକିରି କହିଲେ। ଯେତେବେଳେ ମୁଇଁ କହିଲି ଯେ ମୋ ସ୍ୱାମୀ ମରିଯାଇଛି, ମୁଇଁ କେମିତି ନେଇ କାନ୍ଦବି, ଆଉ କିଏ ମାରିଛନ୍ତି ଯେ ତୁମେ ଦେଖିଛ କି କହିଲା ବେଳେ ମୁଇଁ ଦେଖିନି, ଆଉ ମୁଇଁ ବି ବେହୋସ ହେଇଯାଇଥିଲି, ଆଉ କିଏ ମାରିଲେ ଯେ ମୁଁ ଜାଣିନି ବୋଲିକିରି କହିଲେ। ତାଙ୍କ ସ୍ତ୍ରୀ ସେଠୁ ରୋହିତ ବେହେରାକୁ ଧରିକିନା ଘରକୁ ପଳେଇଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ରୋହିତ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ପୋଲିସ ରୋହିତକୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ ଦଳ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରି ତଦନ୍ତ ଚଳାଇଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ହଠାତ୍ ଏଭଳି ଗୁପଚୁପ ବିକାଳିଙ୍କର ମୃତଦେହ ରାସ୍ତା କଡ଼ରୁ ମିଳିବାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। କିଏ ବା କାହିଁକି ତାଙ୍କୁ ହତ୍ୟା କଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।